ବସ୍ଟି ପ୍ରଥମେ ଯେତେବେଳେ ଛାଡ଼ିଥାଏ, ସେତେବେଳେ ମହିଳା ନୁହେଁ ବରଂ ପୁରୁଷଙ୍କୁ ଉଠାଇଥାଏ, କାରଣ ଏହା ପଛରେ ବି ରହିଛି ଏକ କୁପ୍ରଥା। ତେବେ ସେଇ ପ୍ରଥାକୁ ବିରୋଧ କରି ଆମ ସହିତ ରହିଛନ୍ତି ସାମାଜିକ କର୍ମୀ ଘାସିରାମ ପଣ୍ଡା, ଯିଏକି ସିଧାସଳଖ ଭାବରେ ମହିଳା କମିଶନଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ମହିଳା କମିଶନ ଏହା ଉପରେ ହସ୍ତକ୍ଷେପ ମଧ୍ୟ କରିଛନ୍ତି। ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଇଏ ବି ଗୋଟେ କୁପ୍ରଥା, ହୁଏତ ଅନେକ ଲୋକ ଜାଣିନଥିବେ କାହିଁକି ପ୍ରଥମେ ମହିଳାଟିକୁ ଚଢ଼ାଯିବନି କିମ୍ବା ମହିଳାକୁ କାହିଁକି ବସ୍ରେ ଚଢ଼େଇଲେ କ'ଣ ଏଥିରେ ଅସୁବିଧା ଥାଏ, ସମସ୍ୟା କ'ଣ ଥାଏ, ଯାହାକୁ ନେଇକି ଆପଣ ପିଟିସନ କରିଛନ୍ତି।
ଦେଖନ୍ତୁ, ଆମେ ଦେଖୁଛୁ ଯେ ଆମର ଯେଉଁ ସାମାଜିକ ରୀତିନୀତି ନିୟମ ସବୁ ରହିଛି, ଧାର୍ମିକ ନିୟମ ସବୁ ରହିଛି, ଆମର ବୁଝାମଣା ଅଛି, ଏଥିରେ ଅନେକ ପ୍ରକାରେ ମହିଳାମାନଙ୍କ ଉପରେ ଗୋଟେ ଭେଦଭାବ ହୁଏ। ଆପଣ ଋତୁସ୍ରାବ ସମୟରେ ଭେଦଭାବ କଥା ଯଦି କହିବେ କି ଏଭଳି ଅନେକ ଉଦାହରଣ ମୁଁ ଦେଇପାରିବି। କିନ୍ତୁ ମୁଁ ଯେତେବେଳେ ଡାଆଣୀ ପ୍ରଥାର ନିଷେଧ ଉପରେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇକରି ଆଲୋଚନା କରୁଥିଲି, ସେତେବେଳେ ମହିଳାଙ୍କ ଭିତରୁ ଏକଥାଟି ଆସିଲା ଯେ ଡାଆଣୀ ପାଇଁ ତ ଗୋଟେ ଭେଦଭାବ ହେଉଛି, କିନ୍ତୁ ସାଧାରଣ ମହିଳାଟିଏ ବି ଯେତେବେଳେ ପ୍ରଥମ ଗ୍ରାହକ ହୁଏ, ପ୍ରଥମ ପ୍ୟାସେଞ୍ଜର ହୁଏ ଗୋଟେ ବସ୍ର, ତାକୁ ମନା କରାଯାଏ। ବିଡ଼ମ୍ବନାର କଥା ହେଉଛି ଯେ ବସ୍ରେ ଆମେ ଆରମ୍ଭ କରିବା ପୂର୍ବରୁ ଦୁର୍ଗା ଲକ୍ଷ୍ମୀ ସମସ୍ତଙ୍କୁ ଫଟୋ ଲଗାଇବା, ପୂଜା କରିବା, ଫୁଲ ଦେବା, ଏପଟେ ମହିଳାମାନଙ୍କୁ ଦୁର୍ଗା ଲକ୍ଷ୍ମୀର ଆଖ୍ୟା ଦେବା, କିନ୍ତୁ ତାଙ୍କୁ ଆମ ବସ୍ରେ ପ୍ୟାସେଞ୍ଜର କଲାବେଳକୁ ଆମେ ଏଇଟା ଗୋଟେ ଅଶୁଭ ସଂକେତ ବୋଲି ଭାବିବା ଏବଂ ଅଶୁଭ ଭାବିବା ଦ୍ୱାରା ଜଣକୁ ଭେଦଭାବର ଶିକାର ଭିତରକୁ ମଧ୍ୟ ଆମେ ଆଣୁଛୁ। ଅନେକ ମହିଳାଙ୍କଠୁ ଏ ବିଷୟରେ ଶୁଣିଲା ପରେ ମୋତେ ଲାଗିଲା ଯେ ଏ ବିଷୟରେ ଆମକୁ କିଛି କରିବାର ଆବଶ୍ୟକତା ରହିଛି। ଏଇଟା ଛୋଟ ଲାଗୁଥାଇପାରେ ଘଟଣାଟି, କିନ୍ତୁ ଏଥିରେ ଗୋଟେ ବଡ଼ ଭେଦଭାବର ଅଭ୍ୟାସ ଆମ ଭିତରେ ଅଛି। ଯଦି ଆମେ ଆମର ସମାଜକୁ ଗୋଟେ ଜେଣ୍ଡର ଟ୍ରାନ୍ସଫର୍ମେଟିଭ ସମାଜ ଆକାରରେ ଆମେ ଦେଖିବା ପାଇଁ ଚାହୁଁ, ତାହେଲେ ଏଭଳି ସାମାଜିକ ପ୍ରଥା ନୀତି ନିୟମକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଏବଂ ମହିଳା କମିଶନ
ସାର୍, ଆପଣ ଏମିତି କିଛି ପାଇଥିଲେ କି ଅଭିଯୋଗ, ଯୋଉ ଅଭିଯୋଗକୁ ଆଧାର କରିକି ଆପଣ ମହିଳା କମିଶନଙ୍କର ଦ୍ୱାରସ୍ଥ ହେଇଥିଲେ?
ମୋତେ ଅନେକ ମହିଳା ଏକଥା ତାଙ୍କର ଅଭିଜ୍ଞତା ଆଧାରରେ କହିଛନ୍ତି। କାଲି ଯେତେବେଳେ ମହିଳା କମିଶନଙ୍କ ଚିଠି ମଧ୍ୟ ସାମାଜିକ ଗଣମାଧ୍ୟମ ଜରିଆରେ ଅନେକଙ୍କ ପାଖରେ ପହଞ୍ଚିଛି, ଅନେକ ହ୍ୱାଟ୍ସଆପ୍ ମେସେଜ ଆଉ ଫୋନ୍ କଲ୍ ମଧ୍ୟ ମୁଁ ପାଇଛି ଯେ ପ୍ରକୃତରେ ଆମେ ବି ଭିକ୍ଟିମାଇଜ୍ ହେଇଛୁ ଏ ବିଷୟରେ, ଆମର ବି ଏମିତି ଗୋଟେ ହ୍ୟୁମିଲିଏଟ୍ ହେଲା ଭଳିଆ ସ୍ଥିତିର ସମ୍ମୁଖୀନ ହେଇଛୁ, ଯାହା ହଉ ଏ କଥାଟି ଉଠିଲା। ତ ଏଇଟା ଅନେକ ମହିଳା ସଭାରେ ବି କହିଛନ୍ତି, ବ୍ୟକ୍ତିଗତ ଭାବରେ ଆଲୋଚନାରେ ମଧ୍ୟ ରଖିଛନ୍ତି। ହୁଏତ କିଏ ଆଗକୁ ଆସିକିରି ଏ କଥାଟା କାହିଁକି କହିନାହାନ୍ତି ସେଟା ଅଲଗା କଥା, ବା କୋଉଠି କହିଥିବେ, ପ୍ରତିବାଦ କରିଥିବେ, ତାକୁ ଏତେ ଗୁରୁତର ସହିତ ନିଆ ବି ଯାଇନଥିବ। ବେଳେବେଳେ ଆମେ ସାମାଜିକ ପ୍ରଥା ପରମ୍ପରାକୁ ବିରୋଧ କରିବା ବେଳେ ଏହା ଦେହସୁହା ଯେହେତୁ ଆମର ହେଇଯାଏ, ଚଳିଥାଏ ଚଳିଥାଉ, ଏମିତି ସ୍ଥିତିରେ ମଧ୍ୟ ଚାଲେ। କିନ୍ତୁ ମୁଁ ଧନ୍ୟବାଦ ଦେବି ଡକ୍ଟର ମିନତୀ ବେହେରା, ଅଧ୍ୟକ୍ଷା ଓଡ଼ିଶା ରାଜ୍ୟ ମହିଳା ସୁରକ୍ଷା ଆୟୋଗ, ଏ ଦିଗରେ ବିହିତ ପଦକ୍ଷେପ ନେଲେ ଏବଂ ଓଡ଼ିଶା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିଙ୍କୁ ସେ ଗୋଟେ ଚିଠି କରିଛନ୍ତି। ଏବେ ଓଡ଼ିଶା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିଙ୍କର ଏହା ଉତ୍ତରଦାୟିତ୍ୱ ଯେ ଆମର ପ୍ରତ୍ୟେକ ବସ୍ରେ ଏ ଦିଗରେ କେମିତି ସଚେତନ ଆମେ କରିପାରିବା, ହୁଏତ ଗୋଟେ ପୋଷ୍ଟର ଲଗାଇ ପାରିବା କି ଏ ବିଷୟରେ ବସ୍ରେ, ବା ବସଷ୍ଟାଣ୍ଡ ମାନଙ୍କରେ ଏ ଦିଗରେ ଆମେ କିଛି ହୋର୍ଡିଂସ୍ ଲଗାଇ ପାରିବା କି, ଏବଂ ମହିଳାକୁ ଗୋଟେ ସମ୍ମାନପୂର୍ଣ୍ଣ ଭାବରେ ଜଣେ ପ୍ୟାସେଞ୍ଜର ଆକାରରେ ଆମେ ଗ୍ରହଣ କରିପାରିବା କି।
ସାର୍, କେବଳ ଆପଣଙ୍କର ପିଟିସନରେ ଏଇ କୁପ୍ରଥାକୁ ନେଇ କିମ୍ବା ଗୋଟେ ଅନ୍ଧବିଶ୍ୱାସକୁ ନେଇକି ରହିଥିଲା ନା ମହିଳା ସୁରକ୍ଷା, ମହିଳାଙ୍କର ସମ୍ମାନ ତାକୁ ନେଇକି ମଧ୍ୟ କିଛି ଥିଲା?
ମୁଁ ତ ନିର୍ଦ୍ଦିଷ୍ଟ ଭାବରେ ଏଇ ଫାଷ୍ଟ ପ୍ୟାସେଞ୍ଜର କରିବା ପ୍ରଥା ଉପରେ ହିଁ ମୋର ପିଟିସନ ଥିଲା, କିନ୍ତୁ ଏହା ମହିଳା ସମ୍ମାନ ସହିତ ଜଡ଼ିତ ଏବଂ ମହିଳାଙ୍କର ସମ୍ମାନ ଯେତେବେଳେ ଆମେ କଥା ହଉ ଯେ ସେଟା କେବଳ ମହିଳାମାନେ ବି ଉଠେଇବେ ସେମିତି ନୁହେଁ, ଅନେକ ଜାଗାରେ ସମ୍ବେଦନଶୀଳ ଭାବରେ ପୁରୁଷମାନେ ବି ସେ କଥାଟି ଉଠେଇ ପାରିବେ। କାରଣ ଆମେ ଦେଖନ୍ତୁ, ବସ୍ରେ ପ୍ରାୟତଃ କଣ୍ଡକ୍ଟର ମାନେ ପୁରୁଷ ଲୋକ ଥାଆନ୍ତି, ତାଙ୍କ ଭିତରେ ଯଦି ସମ୍ବେଦନଶୀଳତା ଆସିବ ସେଇମାନେ ହିଁ ଏହାକୁ ସୁଧାରି ପାରିବେ। ତେଣୁ ସେଇ ଦୃଷ୍ଟିକୋଣରୁ ମୁଁ ଭାବିଲି ଯେ ମୁଁ ଏ ବିଷୟରେ ଟିକେ କହେ ଏବଂ ମହିଳା କମିଶନଙ୍କ ମାଧ୍ୟମରେ ଗୋଟେ ଚିଠି ହେବା ଦ୍ୱାରା ତାର ଗୋଟେ ସମସ୍ୟାର ସ୍ୱୀକୃତି ଆଗ ମିଳିଲା। ସମସ୍ୟାର ସ୍ୱୀକୃତି ମିଳିବା ସହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଗୋଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲା ଏବଂ 2 ଦିନ ଭିତରେ ଗଣମାଧ୍ୟମ ଏହାକୁ ସୁନ୍ଦର ଭାବରେ ଗୋଟେ ସମସ୍ୟା ଆକାରରେ ଲୋକଲୋଚନକୁ ଯେଉଁ ଆଣିଛନ୍ତି, ଏହା ଖାଲି ସମସ୍ୟାର ଉପସ୍ଥାପନା ନୁହେଁ, ସଚେତନତାର ଗୋଟେ ମଧ୍ୟ ମାଧ୍ୟମ।
ହୁଏତ ଆପଣମାନଙ୍କର ଏ ସବୁ
ଶେଷ ପ୍ରତିକ୍ରିୟା ସାର୍ ଜାଣିବାକୁ ଚାହିଁବି, ଯଦି ମହିଳାଟିଏ କିମ୍ବା ଝିଅଟିଏ ପ୍ରଥମେ ବସ୍ର ଯାତ୍ରୀ ହୁଏ ତାହେଲେ କ'ଣ ଏମିତି ବିଘଟନ ଘଟିବ ଯେଉଁଥିପାଇଁ କି ମହିଳାଙ୍କୁ ନୁହେଁ ପୁରୁଷଙ୍କୁ ହିଁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ? ଯେତେବେଳେ ଆମେ କହୁଛୁ ଇଏ ସମାନତା ଗୋଟେ ଆସିଲାଣି ସମାଜରେ, କିନ୍ତୁ ସେଇ ଇକ୍ୱାଲ୍ ଷ୍ଟାଟସ୍ ମିଳିପାରୁଛି କି ମହିଳାଙ୍କୁ? ଆପଣଙ୍କୁ ଅନୁଭବ କେଉଁଠି ହେଇଛି କି ନା ନାହିଁ? ଆଉ ଦ୍ୱିତୀୟ କଥା ରହିଲା କି ସମସ୍ୟା କ'ଣ ଉପୁଜିବ ଯଦି ମହିଳାଟି ପ୍ରଥମ ଯାତ୍ରୀ ହେବ?
ସମସ୍ୟା କାହିଁକି କ'ଣ ଉପୁଜିବ? ଏଇଟା ମଣିଷ, ପୁରୁଷ ବି ମଣିଷ, ମହିଳା ବି ମଣିଷ। ଆପଣ କିନ୍ତୁ ଆମର ସାମାଜିକ ପ୍ରଥା ପରମ୍ପରା ସେୟା, ଯେମିତି ଆପଣ କହିବେ ବିଧବା ମାଟିଏ ଯଦି ଥିବ, ନିଜ ପୁଅ ବାହା କଲାବେଳେ ବି କାଳେ ଅଶୁଭ ହେଇଯିବ କି ତାକୁ ସାମ୍ନାକୁ ଅଣା ହେଉନଥିବ। ଏଇଭଳି ତ ପ୍ରଥା ପରମ୍ପରାର ଭିତରେ ଆମେ ସବୁ ବନ୍ଦୀ ହେଇକିରି ଅଛେ। କିନ୍ତୁ କୌଣସି ନା କୌଣସି ଜାଗାରେ ଏଇଟା ଗୋଟେ ଆମ ପାଇଁ ଆହ୍ୱାନ ଏବଂ ଏହାକୁ ନୂତନ ପିଢ଼ି ଯେଉଁମାନେ ଶିକ୍ଷା ସଂସ୍କାର ଦେଇକିରି ଆଗକୁ ବଢ଼ୁଛନ୍ତି ତାକୁ ପ୍ରତିବାଦ କରୁଛନ୍ତି।
କ'ଣ ଗଭର୍ଣ୍ଣମେଣ୍ଟ ବସ୍ରେ ବି ଏମିତି ହେଉଛି ନା କେବଳ?
ଦେଖନ୍ତୁ, ଏଇଟା ନିର୍ଭର କରେ ବ୍ୟକ୍ତି ଭାବରେ ଏବଂ ସେଇ ଅନୁସାରେ। ହୁଏତ ଏବେ ତ ବହୁତ ସରକାରୀ ବସ୍ରେ ଆମେ ଦେଖୁଛୁ ମହିଳା କଣ୍ଡକ୍ଟର ଅଛନ୍ତି, ସେଠି କାହିଁକି ଏମିତି ହେବ? କାରଣ ସେମାନେ ନିଜେ ଆଗ ଚଢ଼ିବେ। ତ ପରିବର୍ତ୍ତନ ଅନେକ ଜାଗାରେ ହେଉଛି, ହବ ଏବଂ ଏହା ଏକ ଜନସଚେତନତା ସୃଷ୍ଟିରେ ଯଦି ସହାୟକ ହେବ। ଖାଲି ଆଇନ କାନୁନରେ ଏଗୁଡ଼ାକ ବନ୍ଦ ହୁଏ ନାହିଁ। ଯେଉଁ ଭେଦଭାବର କଥା, ମହିଳା ସମ୍ମାନର କଥା, ଏଥିପାଇଁ ଗୋଟେ ସାମାଜିକ ଏବଂ ବ୍ୟବହାରିକ ପରିବର୍ତ୍ତନ ଦରକାର।
ଆଜ୍ଞା,
ଏ ଦିଗରେ ଆମେ ଗୋଟେ ଏଇଟା ପଦକ୍ଷେପ ନେବା ବୋଲି ଆଶା କରୁଛେ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲେ ଇଏ ଗୋଟେ ମହିଳାଙ୍କର ସମ୍ମାନର କଥା, ଅସ୍ମିତାର କଥା, ଏବଂ ଯେଉଁ କଥା କୁହାଯାଉଛି କି ଡିସ୍କ୍ରିମିନେସନ ନାହିଁ ପୁରୁଷ ଏବଂ ମହିଳାଙ୍କ ଭିତରେ, କିନ୍ତୁ ଏମିତି ଗୋଟେ ଘଟଣା ହୁଏତ ଅନେକ ଏହା ଭିତରେ ଅବଗତ ବି ନଥାଇ ପାରନ୍ତି କି ବସ୍ର ପ୍ରଥମ ଯାତ୍ରୀ ମହିଳା ନୁହେଁ ବରଂ ପୁରୁଷଟିଏ ହେବ। ଏବଂ ଏହି ପ୍ରଥାକୁ ବିରୋଧ କରି ଯେତେବେଳେ ଘାସିରାମ ପଣ୍ଡା ଆସିଛନ୍ତି ଏବଂ ଏହାକୁ ମହିଳା କମିଶନ ମଧ୍ୟ ଗୁରୁତର ସହିତ ନେଇଛନ୍ତି, କିଭଳି ଭାବରେ ଏ କୁପ୍ରଥା ଦୂର ହୋଇପାରିବ ଏବଂ ଏଥି ନେଇକି ସେ ଟ୍ରାନ୍ସପୋର୍ଟ କମିଶନକୁ ମଧ୍ୟ ଚିଠି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଟିଭି।